ହେଇନି, ଶୋଇପଡ଼ିଲେ।
Hello everyone, welcome to my YouTube channel Nisha's Lifestyle. So ଆଜି ସଣ୍ଡେରେ ମୁଁ ରେଡ଼ି ହେଇଯାଉଛି, କୁଆଡ଼େ ଗୋଟେ ବାହାରିଲି। ମୁଁ ଏବେ ଖାଇଦେଲୁ ଆମେ ବ୍ରେଡ଼୍ ଆଉ ଆମଲେଟ୍। ବ୍ରେଡ଼୍ ଖାଇସାରିଲା ପରେ ଏବେ ମୁଁ ରେଡ଼ି ହେଉଛି ଆଉ ସ୍ୱାମୀ ମୋର ପୁରା ରେଡ଼ି ହେଇଯାଇଛନ୍ତି ଆଉ ପୁଅକୁ ବି ଗାଧୁଆ ପାଧୁଆ କରିଦେଲି। ଏବେ ମୁଁ ରେଡ଼ି ହେଉଛି। ଆମେ ଆଜି ସଣ୍ଡେରେ ଆମର ସାଙ୍ଗ ଜଣେ ଇନଭାଇଟ୍ କରିଛନ୍ତି ଆମକୁ, ଆମେ ତାଙ୍କ ଘରକୁ ଯିବୁ ଆଉ ତାଙ୍କ ଘରେ ଗୋଟେ ନୂଆ ଜିନିଷ ଆଜି ମୁଁ ଖାଇବି, ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ଦେଖନ୍ତୁ, ମୁଁ ଆଜି ଜିନ୍ସ ପିନ୍ଧିକିରି ଯାଉଛି। ମୋର ଫାଇନାଲି ପୁରୁଣା ଜିନ୍ସ ଗୁଡ଼ାକ ସବୁ ହେଲା ମୋତେ, ଆଉ ବହୁତ ଖୁସି ଅଛି ମୁଁ ଟିକେ ଟିକେ ଝଡ଼ି ଝଡ଼ି ଯାଉଛି ବୋଲି। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, କିନ୍ତୁ ମେନ୍ ଜିନିଷ ଲଗେଇନି, ସିନ୍ଦୁର, ଯେଉଁଟାକି ଲଗେଇ ସାରିଲା ପରେ ପୁରା ମାନେ ସମ୍ପୂର୍ଣ୍ଣ ରେଡ଼ି ହେଇଯିବା ଭଳି ଦେଖାଯାଏ ସମସ୍ତେ, ସବୁ ଝିଅମାନଙ୍କର। ତ ମୁଁ ଏବେ ସିନ୍ଦୁର ଲଗେଇଦେଲି ଆଉ ପୁଅ ସେପଟେ ରେଡ଼ି କରିଦେଇଛି ପୁଅକୁ, ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ଆମେ ଏବେ ବାହାରିଯିବୁ ସାଙ୍ଗ ଘରକୁ, ତାପରେ ସାଙ୍ଗ ଘରେ ଦେଖାହେବ ଆଜି ଆମେ କ'ଣ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଆଜିର ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଯିବା ସାଙ୍ଗ ଘରକୁ, କ'ଣ ମଜାମସ୍ତି ହେଉଛି ଆଜି ଆପଣମାନେ ସବୁ ଦେଖିବେ ଏଇ ଭିଡ଼ିଓରେ ମୁଁ ସେୟାର କରିଛି, ଚାଲନ୍ତୁ ଦେଖିବା।
वो भाग रहा है कि उसके पास जाना। वो भागता है। वो पीछे पीछे देखो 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 देखो, उसको देखो।
ଏବେ ପହଞ୍ଚିଗଲୁ ସାଙ୍ଗମାନେ ସାଙ୍ଗ ଘରେ। ଇଏ ହେଉଛି ସାଙ୍ଗଙ୍କର ପୁଅ ଆଉ ଏଇଠି ଆରିଆନ ଖେଳୁଛି, ମସ୍ତି କରୁଛି, ଚାରିଆଡ଼େ ଫୋପଡ଼ା ଫିଙ୍ଗା କରୁଛି। ଚାଲନ୍ତୁ ଦେଖିବା ସାଙ୍ଗ କ'ଣ।
दाल बाटी होगा।
हाँ, दाल बाटी चूरमा।
ये बोल रही थी ना मुझे, ये बोला हाँ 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 हाँ,
भैया ने खाए होंगे, इनका फ्रेंड था ना गोवा में इनके।
उसको ग्राइंडिंग हुआ ना। दाल बाटी,
चूरमा।
दाल बाटी चूरमा, ये घी।
ଫ୍ରେଣ୍ଡ ଖାଇବା ବନଉଛନ୍ତି ଏଠି, ଆରିଆନର ଆଉ ବେଦର ଖେଳୁଛନ୍ତି, ଦୁଇ ଜଣ ଯାକ ମସ୍ତି କରୁଛନ୍ତି। ଆଉ ମୁଁ ଯାଇଥିଲି, ସିଏ ଏବେ ବନଉଛନ୍ତି ତାଙ୍କର ଫେଭରାଇଟ୍ ଫୁଡ଼୍, ତାଙ୍କ ଇଏର ଡିସ୍, ସେଇଟା ବନଉଛନ୍ତି ଡାଲ ଭାଟି ଚୁର୍ମା। ତ ମୁଁ ଖାଇନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି। ଆଉ ବହୁତ ଭଲସେ ତ ବନଉଛନ୍ତି। ଏଇଠି ଆମେ ବସିଛୁ, ହଜବେଣ୍ଡ ୱାଇଫ୍ ବସିଛୁ। ଦେଖନ୍ତୁ, ଆମ ଦୁଇ ଜଣଙ୍କର ପୁରା ମ୍ୟାଚିଂ ମ୍ୟାଚିଂ। ମୁଁ ତାଙ୍କୁ କହୁଛି ଗୋଟେ ଫଟୋ ଉଠେଇବାକୁ, କିନ୍ତୁ ଉଠଉନାହାନ୍ତି। ତାଙ୍କୁ ନିଦ ଜୋରସୋରେ ମାରିଲାଣି, ନାଇଟ୍ ସିଫ୍ଟ କରିଥିଲେ, ଆସିକି ନ ଶୋଇକି ଏପଟେ ଆସିଛନ୍ତି, କହୁଛନ୍ତି ମୋତେ ଜୋରେ ନିଦ ଲାଗୁଛି। ଏଠି ଫ୍ରେଣ୍ଡ ବନଉଛନ୍ତି, ହଜବେଣ୍ଡ ପୁଅକୁ ଧରିକି ଠିଆ ହେଇଛନ୍ତି।
ଏଇଟା ହେଉଛି ରାଜସ୍ଥାନ ସ୍ପେଶିଆଲ ରେସିପି ଡାଲ ବାଟି ଚୁର୍ମା। ତ ଏଇଟା ମୋ ସାଙ୍ଗ ହେଉଛନ୍ତି ରାଜସ୍ଥାନର, ସେ ସେଥିପାଇଁ ବନଉଛନ୍ତି ଆଉ ବହୁତ ବଢ଼ିଆ ବି ବନେଇଛନ୍ତି।
ଦାଲ ବାଟି ନା
ଆଉ ଏଇଠି ଆମେ ଖାଇବାକୁ ବଢ଼ା ହେଇଛି।
ସାଲାଡ଼। ରାଗ କରୁନାହାନ୍ତି କାହିଁକି?
ଘରେ ଖାଇଲେ ଏତେ ରାଗ କରିବି ନାହିଁ।
ନୂଆ ଖାଇବା ନା, ଏଇଟା ମୁଁ ଖାଇନଥିଲି ସିରିୟସଲି।
ଏଠି ଫ୍ରେଣ୍ଡସ୍, ଆମେ ଆସିଗଲୁ ସାଙ୍ଗ ଘରୁ, ଆସିକି ଯାଉଛୁ। ଗୁଗୁନୁକୁ ନିଦ ଲାଗିଲାଣି, ସେଥିପାଇଁ ସେ ଆଖି କେମିତି କଲାଣି। ତ ମୁଁ ଘରେ ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ପହଞ୍ଚିକିରି ସାଙ୍ଗମାନେ ଆସିକି ଟିକେ ରେଷ୍ଟ କରିଦେଇଥିଲୁ। ପୁଅ ଶୋଇଲା ତ ତା ସାଙ୍ଗେ ଟିକେ ଶୋଇପଡ଼ିଥିଲୁ। ଏଠି ହଜବେଣ୍ଡ ଆଣିଥିଲେ ଚିକେନ୍, ବନଉଛି ପରଟା, ଆଉ ମୁଁ ଟିକେ ଭଜା ବି ଥିଲା ସକାଳର, ତ ସେଇଟା ଗରମ କରିଦେଉଛି। ଚିକେନ୍ ପରଟା ସବୁ ଖାଇକିରି ରାତି ପାଇଁ ଡିନର୍ ଆମର ହେଇଗଲା। ଆଉ ଆଜି ତ ବହୁତ ହେଭି ଖାଇବା ହେଇଯାଇଛି, ସେଇଟା ଖାଲି ଘିଅରେ ବନିଥିଲା ଡାଲ ବାଟି ଚୁରମା। ତ ଏବେ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆସିଗଲି ଏଠି, ପୁଅକୁ ଏବେ ଶୁଆଇବି, ସେ ଜମା ଶୋଉନି, ଦେଖନ୍ତୁ ହସୁଛି। ହେଲାଣି 12:30। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିନେବେ, ଆଉ ଆମ ଫ୍ୟାମିଲିକି ବହୁତ ସାରା ଭଲ ପାଇବା ଦେବେ। Thank you for watching, love you all, bye.